ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ ନେଇ ଭୁବନ ବ୍ଲକ ଘେରିଲା ବିଜେପି। ଭୁବନ ବ୍ଲକ ଅଞ୍ଚଳର ଶତାଧିକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛି ଭୁବନ ବିଜେପି। ତେଣୁ ଆଜି ଭୁବନ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସମସ୍ତ ଯୋଗ୍ୟ ହିତାଧିକାରୀ ପୁନର୍ବାର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ହେତୁ ଦାବିପତ୍ର ଭୁବନ ବ୍ଲକ ବିଡିଓଙ୍କୁ ହସ୍ତାନ୍ତର କରିଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଶତାଧିକ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ସ୍ଥାନୀୟ ନୂଆଭବନ ଛକ ଶିବ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରା ବାହାର କରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ମାତୃପ୍ରସାଦ ନନ୍ଦ, ପ୍ରେମାନନ୍ଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ସହିତ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବେ 18 ଲକ୍ଷ, ଏବେ 9 ଲକ୍ଷଠୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକମାନଙ୍କ ପାଇଁ ଦିଆଯାଉଛି। କିନ୍ତୁ ବଡ଼ ଚିନ୍ତାର କଥା, ବଡ଼ ଦୁଃଖର କଥା, ମୁଁ କାହିଁ ଭାବୁଛି ତାଙ୍କର ଯେଉଁ ଆଶା ଭରସା ଥିଲା ଏ 9 ଲକ୍ଷ କ'ଣ ଆଉ 40 ଲକ୍ଷ ଦେଲେ, ଆଉ 30 ବର୍ଷ ଗଲେ ଯଦି ଏ ଯେଉଁ ବିଜେଡ଼ି ସରକାର ଅଛି, ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇବେନି। କିଏ 2 ମହଲା ବାଲା ପାଇବ, ସେ 3 ମହଲା କରିବ, କାହାର ଟ୍ରକ୍ ଅଛି, ବସ୍ ଅଛି, ସେମାନେ ସବୁ ପାଉଛନ୍ତି। ତେଣୁ ତାଙ୍କର ଯେଉଁ ଆଶା ଭରସା ଥିଲା ତା କିଭଳି ଭାବରେ ପ୍ରତ୍ୟେକ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ତାହା ସମ୍ଭବ ହୋଇପାରୁନି। ସେଇଟା ବଡ଼ ଦୁଃଖର କଥା। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ବିକ୍ଷୋଭ କରୁଛୁ ଯେ ଆମେ ତାଙ୍କୁ ଚେତେଇ ଦେଉଛୁ ଯେ ପ୍ରକୃତ ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ଦିଆଯାଉ। ଏ ବ୍ଲକରେ ବାରମ୍ବାର ଇନକ୍ୱାରି ହେଉଛି, ଯେଉଁ ଇନକ୍ୱାରି ହେଉଛି ବଡ଼ ହାସ୍ୟାସ୍ପଦ କଥା, ଯାହାକୁ ଯେଉଁମାନେ ଥିଲେ ମାନେ ଯୋଗ୍ୟ ହିତାଧିକାରୀ ନାହାନ୍ତି, ଅଯୋଗ୍ୟ ଥିଲେ, ସେଇମାନଙ୍କୁ ପୁଣି ଇନକ୍ୱାରି କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀକୁ ଘର ପାଇନି ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ସାରା ଓଡ଼ିଶାରେ ଯେଉଁ ହେଉଛି, ସେଥିପାଇଁ ପ୍ରତିବାଦ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ୍ ଘେରାଉ କରିଛି। ଏଇଟା ଘେରାଉର ଆରମ୍ଭ ନୁହେଁ, ଆରମ୍ଭ ବହୁ ପୂର୍ବରୁ ହେଇଛି। ଆପଣମାନଙ୍କ ଜରିଆରେ ମୁଁ ଚେତାବନୀ ଦେବାକୁ ଚାହୁଁଛି, ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବିଭିନ୍ନ ପ୍ରସଙ୍ଗ ନେଇ ଏଭଳି ଭାବରେ ଆନ୍ଦୋଳନ କରିବ, ଯେଉଁ ଆନ୍ଦୋଳନରେ ଓଡ଼ିଶା ସରକାରଙ୍କ ଗାଦି ଓହଳିଯିବ, ଚହଲିଯିବ ଏବଂ ତାକୁ ନିଦ ହଜେଇ ଦେବୁ। ଏକଥା ଯଦି ନ କରିବୁ, ଭାରତୀୟ ଜନତା ପାର୍ଟି ତାଙ୍କ ଅସ୍ତିତ୍ୱ ଲୋପ କରିଦେବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଆବାସ ଯୋଜନାରେ ଯେଉଁ ଅନିୟମିତତା ହେଇଛି, ସେଇ ତାର ପ୍ରତିବାଦ କରି ଆମର ଏ ବିକ୍ଷୋଭ। ଏବଂ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 16 ମସିହାରୁ ଗତ ବର୍ଷ ପର୍ଯ୍ୟନ୍ତ 18 ଲକ୍ଷ ଆବାସ ଓଡ଼ିଶାକୁ ଆସିଥିଲା। ସେଥିରେ ବହୁତ କେଲେଙ୍କାରୀ ହେଲା, ବହୁତ ପ୍ରିୟାପ୍ରୀତି ତୋଷଣ ହେଲା। ତେଣୁ କେନ୍ଦ୍ର ସମୀକ୍ଷା କରିବା ପାଇଁ ଚିନ୍ତା କରିଥିଲା। କେନ୍ଦ୍ରର ଯିଏ ମନ୍ତ୍ରୀ ଗିରିରାଜ ସିଂ, ଗ୍ରାମୀଣ ବିକାଶ, ସେ ବହୁତ ପର୍ଟିକୁଲାର ମନ୍ତ୍ରୀ, ଓଡ଼ିଶା ନେଇକରି ତାଙ୍କର ମନୋଭାବ ଠିକ୍ ରହିଲା ନାହିଁ। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକୁଳ ବିକଳ ହେଇ ଗିରିରାଜ ସିଂଙ୍କୁ ସାକ୍ଷାତ କଲେ। ଓଡ଼ିଶାର ବିଜେପିର ଏମ୍ପି ମାନେ, ଅନ୍ୟ ଦଳର ଏମ୍ପି ମାନେ ନୁହନ୍ତି, ବିଜେପିର ଏମ୍ପି ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ଓଡ଼ିଶାର ଏମ୍ପି ମାନେ ଯାଇ ଧର୍ମେନ୍ଦ୍ର ବାବୁଙ୍କ ସହିତ, ଗିରିରାଜ ସିଂଙ୍କ ସହିତ ଆଲୋଚନା କଲେ ଏବଂ ଆଉ 9,59,000 ଘର ଓଡ଼ିଶାକୁ ଆୱାର୍ଡ଼ କରାଯାଇଛି। ସେ ନେଇ ଯେଭଳି ଅଯୋଗ୍ୟ ଲୋକକୁ ନ ଦିଆଯାଏ, ସେଇଟାକୁ ତଦନ୍ତ କରିବା ପାଇଁ।